ବଧିନୂଆପଲ୍ଲୀ ପଞ୍ଚାୟତରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରା, ଘରକୁ ଘର ବୁଲି ପହଞ୍ଚାଉଛନ୍ତି ନବୀନଙ୍କ ବିକାଶର ବାର୍ତ୍ତା। ଖଲିକୋଟ ବ୍ଲକ ଅନ୍ତର୍ଗତ ବଧିନୂଆପଲ୍ଲୀ ପଞ୍ଚାୟତରେ ଆଜି ବିଜେଡିର ପରିବାର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଲିକୋଟରେ ଚାଲିଛି ବିଜେଡିର ପରିବାର ସମ୍ପର୍କ ପଦଯାତ୍ରା। ଆଜି ଦିନ 12:30 ସମୟରେ ଖଲିକୋଟ ବ୍ଲକର ବଧିନୂଆପଲ୍ଲୀ ପଞ୍ଚାୟତରେ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଘରକୁ ଘର ବୁଲି ଲୋକଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ପହଞ୍ଚାଉଛନ୍ତି ନବୀନଙ୍କ ବିକାଶର ବାର୍ତ୍ତା, କହୁଛନ୍ତି ନବୀନ ସରକାରର ରୂପାନ୍ତରଣ କଥା। ପୂର୍ବରୁ ସେ ବିଏନପୁର, ଦାନପୁର, ବାଣିଆ, କୁମୁଣ୍ଡ, ଚିକିଲି, ଡିମିରିଆ, କନକା, କେଶପୁର, ଶ୍ରୀକୃଷ୍ଣଶରଣପୁର, ପଥରା, ଓଡ଼ିଆଲପୁର, ଲଙ୍ଗଳେଶ୍ୱର, କହ୍ନେଇପୁର, ମାଣିକ୍ୟପୁର, ବାକୁଡୁଗାଁ, ଆଇତପୁର, ଖୋଜାପଲ୍ଲୀ ଓ ବାଦପଲ୍ଲୀ ପ୍ରଭୃତି ପଞ୍ଚାୟତରେ ପରିବାର ସମ୍ପର୍କ ଅଭିଯାନରେ ବୁଲିଥିଲେ। ଆଜି ବଧିନୂଆପଲ୍ଲୀ ପଞ୍ଚାୟତର ଗଣେଶ ବିଶ୍ୱାଳ, ବଳରାମ ପ୍ରଧାନ, ଦଣ୍ଡପାଣି ପ୍ରଧାନ, ରମଣ ରାଉତ, ଦିବାକର ସାହୁ, ସୁଶାନ୍ତ ନାହକ, ଟୁଲୁ ବାରିକ, ବୃନ୍ଦାବନ ଗୌଡ଼, ପୂର୍ବତନ ସରପଞ୍ଚ ବାସୁଦେବ ରାଉତ, କେ ଶଙ୍କୁଳି ପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଏ ପ୍ରକାଶ ପାତ୍ର, କେ କେଦାର ପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ଭତ୍ତା, ଆବାସ, ପାନୀୟ ଜଳ, ସ୍ୱାସ୍ଥ୍ୟ ସମେତ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ପଚାରି ବୁଝିଥିଲେ। ଗତ ଲଘୁଚାପ ଜନିତ ବର୍ଷାରେ କ୍ଷତି ହୋଇଥିବା ଧାନ ଫସଲର କ୍ଷତିପୂରଣ ନେଇ ସ୍ଥାନୀୟ ଚାଷୀମାନେ ଏନ୍ଏସି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନ୍ଏସି ଅଧ୍ୟକ୍ଷଙ୍କ ସହ ଦାନପୁରର ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ଲଙ୍ଗଳେଶ୍ୱର ପୂର୍ବତନ ସରପଞ୍ଚ ସୁବଳ ସାହୁ, କାଉନସିଲର ନାରାୟଣ ପାଢ଼ୀ, ନିରଞ୍ଜନ ନାୟକ ପ୍ରମୁଖ ପାରିବାରିକ ସମ୍ପର୍କ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।